ଭାରତ ସରକାରଙ୍କ ଅଧୀନସ୍ଥ ଓଲଟପୁରସ୍ଥିତ ଜାତୀୟ ପୁନର୍ବାସ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ସଂସ୍ଥାନ ଦ୍ୱାରା ଆନ୍ତର୍ଜାତୀୟ ଯୋଗ ଦିବସ 2025 ଅନୁଷ୍ଠାନ ପରିସରରେ ପାଳିତ ହୋଇଯାଇଛି। ଏ ବର୍ଷର ବାର୍ତ୍ତା ଏକକ ପୃଥିବୀ ଏକକ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତାକୁ ଉପଲବ୍ଧି ନିମନ୍ତେ ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ସାମାଜିକ ନ୍ୟାୟ ଏବଂ ସଶକ୍ତକରଣ ମନ୍ତ୍ରାଳୟ ଅତିରିକ୍ତ ସଚିବ ବିଶ୍ୱରଞ୍ଜନ ସାମଲ ଏବଂ ସଂସ୍ଥାନ ନିର୍ଦ୍ଦେଶକ ପତିତ ପାବନ ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗିକ୍ ସାଇନ୍ସର ବରିଷ୍ଠ ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ସୁରେନ୍ଦ୍ର ପ୍ରଧାନ ଏବଂ ନିବେଦିତା ସାହୁ ଯୋଗଦେଇ ଯୋଗ ଦ୍ୱାରା କିପରି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟରେ ଉନ୍ନତି ମାନବ ଜୀବନରେ ଆଣିହେବ ଏବଂ ଏକକ ପୃଥିବୀ ଏକକ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିବା ସହ ଯୋଗର ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଆଜି ଜାତୀୟ ଯୋଗ ଦିବସର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ପ୍ରତିବର୍ଷ ଭଳି ଜୁନ୍ 21 ତାରିଖ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଏସ୍ ଭି ନିର୍ତାରରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ, ଛାତ୍ରଛାତ୍ରୀ, ଷ୍ଟାଫ୍ମାନଙ୍କୁ ନେଇକରି ମୋର୍ ଦେନ୍ 1000ରୁ ଅଧିକା ପାର୍ଟିସିପେଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏ ବର୍ଷର ଯୋଗ ଦିବସର ଥିମ୍ ହେଉଛି "Yoga for One Earth, One Health"। ଯୋଗ ଶାରୀରିକ ମାନସିକ ଭାବରେ ସୁସ୍ଥ ରହିବାକୁ ହେଲେ ଆମକୁ ନିୟମିତ ଭାବରେ ଯୋଗ କରିବା ଦରକାର। ଆମର ସାମାଜିକ ନ୍ୟାୟ ବିଭାଗର ଆଡ଼ିସନାଲ୍ ସେକ୍ରେଟାରୀ ବିଶ୍ୱ ରଞ୍ଜନ ସାମଲ ସାର୍ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଯୋଗଗୁରୁ ସୁରେନ୍ଦ୍ର ବାବୁଙ୍କର ତତ୍ତ୍ୱାବଧାନରେ ସମସ୍ତେ ଦୀର୍ଘ 1 ଘଣ୍ଟା ଦେଢ଼ ଘଣ୍ଟା ଧରି ଯୋଗ ପ୍ରାକ୍ଟିସ୍ କରିଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା, ପ୍ରତିଦିନ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ଯୋଗାଭ୍ୟାସ କର୍ମଶାଳାରେ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମଚାରୀ, ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ସେମାନଙ୍କ ପରିବାରବର୍ଗ ଯୋଗଦେଇ ସକାଳ 7ଟାରୁ 8ଟା 30 ପର୍ଯ୍ୟନ୍ତ ଯୋଗାଭ୍ୟାସ କରିଥିଲେ। କାର୍ଯ୍ୟକ୍ରମର ପରିଶେଷରେ ଅନୁଷ୍ଠାନ କର୍ମଚାରୀ ବିନୟ କୁମାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଅନୁଷ୍ଠାନ କର୍ମଚାରୀ ଡକ୍ଟର ମୋନାଲିସା ପଟ୍ଟନାୟକ, ଡକ୍ଟର ପ୍ରଜ୍ଞା ସିଂ, କିରଣ କୁମାର ସୁବୁଦ୍ଧି, ରଞ୍ଜିତା ବେହେରା, ତପନ ପୃଷ୍ଟି ଏବଂ ଅନ୍ତରା ଘୋଷ ଶିବିରଟିକୁ ପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।